ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ। ରାମମୟ ହୋଇଛି ସାରା ଜଗତ। ଚାରିଆଡ଼େ ଜୟ ଶ୍ରୀରାମ ନାରାରେ କମ୍ପୁଛି। ସବୁଆଡ଼େ ଭକ୍ତିମୟ ପରିବେଶରେ ଭାବ ବିହଳ ହେଉଛନ୍ତି ଭକ୍ତମାନେ। ତେବେ ଏହି ଅବସରରେ ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ନୀତି ମଧ୍ୟ ବିଭିନ୍ନ ଜାଗାରେ ଆୟୋଜନ ମଧ୍ୟ କରାଯାଉଛି। ବିଶେଷ କରି ଯଦି କହିବା, ରାମ ମନ୍ଦିର ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ସକାଳୁ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି କରାଯାଇଥିଲା ଏବଂ ଭକ୍ତମାନେ ଲମ୍ବା ଲାଇନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଅନ୍ୟପଟେ ଯଦି କହିବା, ଅଯୋଧ୍ୟାରେ ମଧ୍ୟ ରାମଙ୍କର ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଅନ୍ୟପଟେ ସୂର୍ଯ୍ୟ ତିଲକ ମଧ୍ୟ ରାମଙ୍କ ମସ୍ତକରେ ମଧ୍ୟ ଝଟକୁଥିବା ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ରାମ ଜନ୍ମନୀତି ସ୍ୱତନ୍ତ୍ର ନୀତି ନିୟମ କରାଯାଉଛି, ନୀତିକାନ୍ତି ମଧ୍ୟ ଆୟୋଜିତ କରାଯାଇଛି ଏବଂ କିଛି ସମୟ ସାଧାରଣ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ହୋଇଛି। ତେବେ ଅନେକ ଗୁପ୍ତ ନୀତି ମଧ୍ୟ ରହିଥିବା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ହୋଇଥିବା ମଧ୍ୟ ଜଣାପଡ଼ିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରିବେ। ତେବେ ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ଜନ୍ମନୀତି କରାଯାଉଛି। ତେବେ ଭକ୍ତମାନେ ଅନେକ ଯଦି କହିବା ଉତ୍ସାହର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି କଟକରେ ଶ୍ରୀରାମ ନବମୀ ଉପଲକ୍ଷେ ଅନେକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୌଣସି ପ୍ରକାରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ରାମନବମୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆଜି ରାମନବମୀ, ମହାପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମନୀତି, ସବୁଆଡ଼େ ଉତ୍ସବରମୟ ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବିଶେଷ କରି କଟକରେ ସ୍ୱତନ୍ତ୍ର ଯଦି କହିବା ସୁରକ୍ଷାକୁ ଧ୍ୟାନ ଦିଆଯାଇଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ବିଭିନ୍ନ ମନ୍ଦିରରେ।
ଦେଖନ୍ତୁ କାଦମ୍ବରୀ, ସର୍ବପ୍ରଥମେ ଆପଣଙ୍କୁ ଏବଂ ଏମବିସି ର ଅଗଣିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ଏଇ ରାମନବମୀକୁ ନେଇ ରାମମୟ ହୋଇ ଉଠିଛି ସହରରୁ ଗାଁ ସବୁଠି ଦେଖିବେ ଆଜି ରାମମୟ, ରାମଙ୍କ ପତାକା ଉଠୁଛି, ପ୍ରତ୍ୟେକ ରାମ ମନ୍ଦିର ଭିଡ ଲାଗିଛି। ତେବେ ଆଜି କଟକର କଥା କହିବା, କଟକରେ ବର୍ତ୍ତମାନ ଯାହା ଆଜି ଥିଲା ଦିନ 3ଟା ସମୟରେ ଏକ ବଡ ଶୋଭାଯାତ୍ରା ଆଜି କଟକ ସହର ପରିକ୍ରମା କରିବା ପାଇଁ ସେ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଯଦି କହିବା ବ୍ୟାପକ ପୋଲିସ ବ୍ୟବସ୍ଥା ଏଥର କଟକରେ କରାଯାଇଛି। ଆଗରୁ ଯୋଉ ଅଘଟଣ ଘଟିଥିଲା କେଉଁଭଳି ଭାବରେ ସେଭଳି କିଛି ଅଘଟଣ ଯେଭଳି ନ ଘଟେ ଏହାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଦେଖିପାରୁଥିବେ ଏଇ ଯୋଉ ଲମ୍ବା ପ୍ରସେସନ ରହିଛି, ଇଏ କଟକ ମାରୁତି ମଣ୍ଡପରୁ ଏ ପ୍ରସେସନ ବର୍ତ୍ତମାନ ଏବେ ବାହାରିଛି। ଇଏ ଧୀରେ ଧୀରେ ଚୌଧୁରୀ ବଜାର, ନୟା ସଡ଼କ, ଡଗରପଡା ଏବଂ କନିକା ଛକ ଦେଇ ବକ୍ସି ବଜାରରେ ପହଞ୍ଚିବ। ବିଭିନ୍ନ ଦଳର ଲୋକ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଏଇଠି ରାମମୟ ହୋଇପଡିଛି। ଜୟ ଶ୍ରୀରାମ ନାରାରେ କମ୍ପି ଉଠୁଛି ସହର। ଏଥିରେ ମା ମାନେ, ଭଉଣୀ ମାନେ ସମସ୍ତେ ସାମିଲ ହୋଇଛନ୍ତି। ଯଦି କହିବା ଗୋଟିଏ ବଡ ପର୍ବ ଭଳି ଆଜି ଏଠି କଟକରେ ପାଳନ କରାଯାଉଛି। ଏହାର ଭିତରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ମ୍ୟାଡାମ, ଆଜି ଗୋଟେ ରାମନବମୀ ଧୁମଧାମରେ କଟକରେ ପାଳନ କରାଯାଉଛି, କେମିତି ଆକୁ ଆଜି ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ରାମ ହଉଛନ୍ତି ଆମର ଆସ୍ଥା, ରାମ ଆମର ବିଶ୍ୱାସ, ରାମ ହଉଛି ଆଧାର, ରାମ ହିଁ ଆମ ସମାଜର ପରିଚୟ। ତେଣୁ ସମଗ୍ର ଯୁବ ସମାଜ ଆଜି ଯଦି ରାମଙ୍କର ମୟରେ ଲୀନ ହେଇଯାଇଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି କଟକର ସମସ୍ତଙ୍କ ଘରୁ ଯୁବକମାନେ ଆଜି ବାହାରିକି ଆସୁଛନ୍ତି, ମାତୃଶକ୍ତି ଆଜି ଉପସ୍ଥିତ ଅଛନ୍ତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି କଟକ ଆଜି ରାମମୟ ହେଇଯାଇଛି।
ଦେଖନ୍ତୁ କେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। କଟକ ଆଜି ରାମମୟ ହୋଇ ଉଠି ପଡିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମା ଭଉଣୀ ଆଜି ଏଇ ଯାତ୍ରାରେ ସାମିଲ ହୋଇଛନ୍ତି। ଯଦି ଆମେ ଆପଣଙ୍କୁ ଦେଖେଇବା, ରାମଙ୍କର ଗୋଟେ ପ୍ରତିମୂର୍ତ୍ତି ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛି, ଘଣ୍ଟରେ କମ୍ପି ଉଠୁଛି, ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଛି। ଅନେକ ମୁରବୀ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ତାର ଆଜି ଗୋଟେ ରାମନବମୀ ଗୋଟେ ସୁନ୍ଦର ଶୋଭାଯାତ୍ରା ବାହାରିଛି, କେମିତି ଆପଣ?
ବହୁ ମହା ଆଡମ୍ବରରେ ରାମନବମୀ ଶୋଭାଯାତ୍ରା ବାହାରିଛି। ବର୍ତ୍ତମାନ 5000ରୁ ଅଧିକ ଲୋକ ଅଛନ୍ତି, ବାଟରେ ଆହୁରି ମିଶିବେ ଆମେ ଆଶା ରଖୁଛୁ। ଏ ଶୋଭାଯାତ୍ରାରେ 10,000 ଲୋକ ହେବେ ଏବଂ କଟକ ସହର ଆଜି ପ୍ରକମ୍ପିତ ହବ। ଅନେକ ଭକ୍ତମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତମାନେ ମନ ଭିତରେ ଉନ୍ମାଦ ଆଲୋଚନା ରଖି ଆଜି ଯୋଗ ଦେଇଛନ୍ତି ସବୁ। ଆପଣ ଦେଖୁଛନ୍ତି କିଭଳି ବିରାଟ ପ୍ରଦର୍ଶନ ଯାଉଛି। ମୋ ନାଁ ପରୀକ୍ଷିତ ମହାରଣା, ମୁଁ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା।
ମନୋଜ ବାବୁ, ଆପଣ ବି ମଧ୍ୟ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି, କେତେ ଖୁସି ଲାଗୁଛି ଆଜି ଏଇ ଗୋଟେ ବଡ ଶୋଭାଯାତ୍ରା ଭୁଲ କଟକରେ?
କିନ୍ତୁ ଆଜି ଆମେ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଏ ଶୋଭାଯାତ୍ରାରେ ଆମେ ସମସ୍ତଙ୍କୁ କହୁଛୁ ଏକାଠି ହେଇକି, ଏକଜୁଟ ହେଇକି ଏ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ। ଆମେ କହୁଛୁ ଜୟ ମାତା ଦି, ଜୟ ଶ୍ରୀରାମ।
ଦେଖନ୍ତୁ କେମିତି କମ୍ପି ସାରା ପାରମ୍ପରିକ ମାଧ୍ୟମରେ ଯେହେତୁ ମାରୁତି ମଣ୍ଡପ ବର୍ତ୍ତମାନ ଶୋଭାଯାତ୍ରା ବାହାରି ଏଥିରେ ଏକାଠି ହୋଇଛନ୍ତି ଏବଂ ରାମଙ୍କର ଏଇ ପ୍ରତିମୂର୍ତ୍ତି ଭଗବା ପତାକା ସହିତ ଆଜି ଯୁବକ ମାନେ ଏଠାରେ ବାହାରିଛନ୍ତି ଏ ଶୋଭାଯାତ୍ରାରେ। ଯଦି କହିବା, ଆଜି କଟକ ସହରର ଏଇ ଶୋଭାଯାତ୍ରା ଧୀରେ ଧୀରେ ବର୍ତ୍ତମାନ ମାରୁତି ମଣ୍ଡପରୁ ବାହାରି ଇଏ ଚୌଧୁରୀ ବଜାର ଦେଇ ନୟା ସଡ଼କରେ ପହଞ୍ଚିବ। ବିଭିନ୍ନ ଜାଗାରେ ଏମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରି ରହିଛନ୍ତି। ଅନେକ ଜାଗାରେ ପଣା ବଣ୍ଟନ କରାଯାଉଛି, ପାଣି ବଣ୍ଟନ କରାଯାଉଛି। ଯେଉଁ ରାସ୍ତା ଦେଇ ପ୍ରଭୁ ଯିବେ ସେ ରାସ୍ତାରେ ମଧ୍ୟ ପାଣି
ନିହାତି ଭାବେ ଯାହା ଆପଣ ଚିତ୍ର ଦେଖାଉଥିଲେ ଜିତେନ୍ଦ୍ର, କିଭଳି ଭାବେ କଟକ ସହର ଶ୍ରୀରାମମୟ ମଧ୍ୟ ହୋଇସାରିଛି ଏବଂ ଯେତେବେଳେ ଗତ ଦଶହରାର ସ୍ଥିତିକୁ ଦେଖି ବର୍ତ୍ତମାନ ସୁରକ୍ଷାକୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି ଏବଂ ଯେଉଁଭଳି ଭାବେ ଶୋଭାଯାତ୍ରା ବାହାରିଛି, ସେ କୋଉଠି ନା କୋଉଠି କଟକର ଯେଉଁ ଭାଇଚାରାର ପର୍ବ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ସମସ୍ତେ ଗୋଟିଏ ପ୍ରକାର ଭାଇଚାରାର ଯଦି କହିବା ସାମିଲ ହୋଇଛନ୍ତି ଏବଂ ସବୁଠି ରାମମୟ ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ନିହାତି ଏଇ ଯୋଉ କଟକ ଭାଇଚାରାର ସହର, ଏଥିରେ ଖାଲି ହିନ୍ଦୁଙ୍କ କଥା କହିବାନି, ସମସ୍ତେ ଏଇ ଯାତ୍ରାରେ ସାମିଲ ହୋଇଥାନ୍ତି। ଆପଣ ଏଇ ଯାତ୍ରାର ଲୋକ ସଂଖ୍ୟା ଦେଖି ଜାଣିପାରୁଥିବେ, ଏଥିରେ ଖାଲି ହିନ୍ଦୁଙ୍କ କଥା କହିବାନି, ବିଭିନ୍ନ ବର୍ଗ ଧର୍ମର ଲୋକମାନେ ସାମିଲ ହୋଇଥାନ୍ତି। ଯେହେତୁ ଗୋଟେ ରାମ ନବମୀ, ଏହାକୁ ଆଜି ଧୁମଧାମରେ କଟକରେ ପାଳନ କରାଯାଉଛି। ଏଇ ଯୋଉ ସଂଖ୍ୟା ରହିଛି ବା ଏଇ ଯୋଉ ଲୋକ ରହିଛନ୍ତି, ଇଏ ସମସ୍ତେ ରାମଙ୍କ ଭକ୍ତ ବା ରାମଙ୍କ ପ୍ରେମୀ, ଯେହେତୁ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଗଗନ ଭାଇ, କହିବା ଗୋଟେ ବଡ ଶୋଭାଯାତ୍ରା ଅନେକ ଦିନ ପରେ ଇଏ ଭାଇଚାରା ସହର କଟକରେ, କେମିତି ତାକୁ ଦେଖୁଛନ୍ତି?
ଆଜିକା ଡେଟ୍ରେ ହଜାର ହଜାର ଯୁବ ଛାତ୍ର ସମାଜ ଏକାଠି ହେଇଛନ୍ତି। ଏଠି ବୁଦ୍ଧିଜୀବୀଠୁ ଆରମ୍ଭ କରିକି ପୂଜା କମିଟି, ଶାନ୍ତି କମିଟି ତଥା କଟକ ଯୁବ ଛାତ୍ର ସମାଜ ଆଜି ସମସ୍ତେ ଗେରୁଆ ରଙ୍ଗରେ ଏବଂ ଜୟ ଶ୍ରୀରାମର ନାରା ଧରି କଟକ ପରିକ୍ରମା କରିବେ ଏବଂ ଅତି ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି। ଏବଂ ଆମେ ବଜରଙ୍ଗ ଦଳ ତଥା ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଯୋଉ ଅନୁଷ୍ଠିତ ଆଜିକାର ଯୋଉ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଭବ୍ୟ କାର୍ଯ୍ୟକ୍ରମକୁ ସମାପ୍ତ କରିବୁ।
ଭାଇଚାରା ସହର, ଖାଲି ତ ହିନ୍ଦୁଙ୍କ କଥା କହିବାନି, ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି, ତ ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଯେତେବେଳେ ଶୋଭାଯାତ୍ରା ବାହାରେ, ସେଇ ସମୟରେ କେତେବେଳେ ମୁସଲମାନ ଭାଇମାନେ ମଧ୍ୟ କୋଉ ଜାଗାରେ ରସନା ପାଣି ଦବାଠୁ ଆରମ୍ଭ କରିକି ଦହି ପାଣି ମଧ୍ୟ ଦେଇଥାନ୍ତି। ମୁଁ ଭାବୁଛି ଆଜି ବି ମଧ୍ୟ କୌଣସି ନା କୌଣସି ଜାଗାରେ ଏ ପ୍ରକାର ବ୍ୟବସ୍ଥା ସେମାନେ କରିଥିବେ। ଆମ ଭିତରେ ସବୁବେଳେ ସଦ୍ଭାବନା ଥାଉ ଏବଂ କଟକ ସହରର ଯୋଉ କୀର୍ତ୍ତି ଅଛି ତଥା ଭାଇଚାରାର ଯୋଉ ପରମ୍ପରାର କଥା ଅଛି, ସେ ଭାଇଚାରା ଉଜ୍ଜୀବିତ ରହୁ। ଯଦି ଆମକୁ କିଏ ଭାଇ ବୋଲି ସମ୍ମାନ ଦବ, ନିଶ୍ଚିତ ଭାବରେ ଭାଇ ବୋଲି ସମ୍ମାନିତ ମଧ୍ୟ ହବ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଭାଇଚାରାର ସହର ରହିଛି, ଯେଉଁଭଳି ଭାବରେ ବାଟ ସାରା ଯଦି କହିବା ଯୋଉ ମୁସଲିମ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ପାଣି ବାଣ୍ଟୁଛନ୍ତି ବା ପଣା ବାଣ୍ଟୁଛନ୍ତି। ଯୋଉ ରାସ୍ତା ଦେଇ ପ୍ରଭୁଙ୍କର ଯୋଉ ଯାତ୍ରା ଯାଉଛି, ସେ ରାସ୍ତାକୁ ମଧ୍ୟ ପାଣି ପକେଇ ସେମାନେ ଓଦା କରୁଛନ୍ତି, କାରଣ ଏଇ ରାସ୍ତା ଅତି ଲମ୍ବା ରହିଛି। ଯେହେତୁ କଟକର ଆଜି ଅଧା ସହର ଏ ଯାତ୍ରା ଆଜି ବୁଲିବ, ଏହାକୁ ନେଇ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ 40 ପ୍ଲାଟୁନ ପୋଲିସ ସହର ଭିତରେ ଜଗି ରହିଛନ୍ତି। ଯେକୌଣସି ସମ୍ବେଦନଶୀଳ ଉପରେ ଜାଗା ଉପରେ ନଜର ରଖାଯାଇଛି। ରୁଫଟପ୍ ସିକ୍ୟୁରିଟି ରହିଛନ୍ତି। ଅନେକ ଜାଗାରେ କୋଉ ଭଳି ଭାବରେ ରାସ୍ତାର ଯୋଉ ଗାଇଡଲାଇନ ରହିଛି ବା ଟ୍ରାଫିକ ଆଡଭାଇଜରୀ ଯୋଉ ରହିଛି, ତାକୁ ମଧ୍ୟ ଦେଖାଯାଇଛି, କୋଉ ଭଳି ଭାବରେ ଲୋକ ସହଜରେ ଯିବା ଆସିବା କରିପାରିବେ। ଆପଣ ଏଇ ଯାତ୍ରା ଦେଖିପାରୁଥିବେ, କାରଣ ଗୋଟିଏ ଗୋଟିଏ ସଂଗଠନ ଯେଉଁଭଳି ଭାବରେ ଆସୁଛନ୍ତି, ଖାଲି ବିଶ୍ୱ ହିନ୍ଦୁ ପରିଷଦ କଥା କହିବାନି, ହିନ୍ଦୁ ସେନା କଥା କହିବାନି, ସହରର ବିଭିନ୍ନ ଜାଗାରୁ ଯୋଉମାନେ ଏଠାରୁ ବାହାରିଛନ୍ତି, ଆଜି ଏଇ ମାରୁତି ମଣ୍ଡପରେ ସେମାନେ ଆଜି ପହଞ୍ଚୁଛନ୍ତି। ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ବର୍ତ୍ତମାନ ଏବେ ଏଇଠୁ ଆରମ୍ଭ ହୋଇସାରିଛି। ଏ ଶୋଭାଯାତ୍ରା ଯଦି ଆଜି କହିବା
କଟକର ଅଧା କଟକ ଏହି ଶୋଭାଯାତ୍ରା ଆଜି ପରିଦର୍ଶନ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିତେନ୍ଦ୍ର କି ସବୁ ବିଭିନ୍ନ ବର୍ଗର ଲୋକମାନେ ଏହି ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ରାମ ଜନ୍ମକୁ ନେଇ ଅର୍ଥାତ୍ ରାମ ନବମୀକୁ ନେଇ ଉତ୍ସାହ ମଧ୍ୟ ରହିଛି। ତେବେ କୋଉଠି ନା କୋଉଠି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି, କାହିଁକିନା ଯଦି କହିବା ଗତଥର ଦଶହରାର ଯେଉଁଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୋଟିଏ ପ୍ରକାର ଶାନ୍ତି ମଧ୍ୟ ଭଙ୍ଗ ହୋଇଥିଲା ଏବଂ ଗୋଟିଏ ଭାଇଚାରାର ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ତରଫରୁ ସବୁକିଛି ଧ୍ୟାନ ଦିଆଯାଇଛି ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ପୁଣି ଥରେ ସବୁ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ଏବଂ ସେ ନିଆରା ପର୍ବ ରାମନବମୀକୁ ମଧ୍ୟ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି।
ନିହାତି କାଦମ୍ବରୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯୋଉ ଅଘଟଣ ଘଟି ଯାଇଥିଲା, ତାହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 2 ଦିନ ହବ ଏଠାରେ ମକଡ୍ରିଲ କରାଯାଉଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି। ବିଭିନ୍ନ ଜାଗାରେ ପୋଲିସ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରିଛି। ଆପଣ ଦରଗା ବଜାର କଥା କୁହନ୍ତୁ, ତିନକଣିଆ ବଗିଚା କଥା କୁହନ୍ତୁ, ଯେଉଁ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ହାତୀ ପୋଖରୀ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ କାଲି ରାତି ତମାମ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଥିଲା ଏବଂ ବିଭିନ୍ନ ଜାଗାରେ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଦିଆଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯୋଉ ରାସ୍ତା ଦେଇ ଏଇ ଯିବ ଶୋଭାଯାତ୍ରା ଯିବ, ସେଗୁଡ଼ିକୁ ବ୍ୟାରିକେଡିଂ କରି ମଧ୍ୟ ବନ୍ଦ କରାଯାଇଛି, ସେ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଯୋଉଭଳି ଭାବରେ ଲୋକ, ସାଧାରଣ ଲୋକ ସହଜରେ ଯିବା ଆସିବା କରିପାରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। ଯଦି କହିବା ଏ ଶୋଭାଯାତ୍ରା ଧର୍ମର ଲୋକମାନେ ଏହାକୁ ମଧ୍ୟ ଗୋଟେ କାଲି ଯେତେବେଳେ ମିଟିଂ ଚାଲିଥିଲା ସମସ୍ତେ କହିଛନ୍ତି ଯେ ନାଇଁ, ଶାନ୍ତି ଶୃଙ୍ଖଳା ସହିତ ଏଇ ଶୋଭାଯାତ୍ରା ହବ, ସମସ୍ତେ ଏଥିରେ ସାମିଲ ହବା। ଯେହେତୁ କଟକ ଗୋଟେ ଭାଇଚାରା ସହର, ଏଠାରେ ଯାହା ହୋଇଥାଏ ସାରା ଦେଶକୁ ମଧ୍ୟ ଗୋଟିଏ ପ୍ରକାର ମେସେଜ ଯାଇଥାଏ। ତ ଏହାକୁ ଆଖି ଆଗରେ ରଖି ସମସ୍ତେ ଏକାଠି ହୋଇ ଏ ପର୍ବକୁ କେଉଁଭଳି ଭାବରେ ଧୁମଧାମରେ ପାଳନ କରିବା ଏହା ଉପରେ ନଜର ରଖିଛନ୍ତି। ଅନେକ ଜାଗାରେ ମୁସଲମାନ ଭାଇମାନେ ମଧ୍ୟ ରାସ୍ତାରେ ଅପେକ୍ଷା କରି ରହିଛନ୍ତି, କେଉଁଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ସେପଟେ ଯିବ, ସେମାନେ ତାର ଦର୍ଶନ କରିପାରିବେ। କୋଉଠି ଫୁଲ ପକାଯାଉଛି, କେଉଁଠି ଯେଉଁଭଳି ଭାବରେ ସେ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ବିଭିନ୍ନ ବାଟରେ ସେମାନଙ୍କୁ ପାଣି ଦିଆଯାଇଥାଏ ବା ପଣା ବଣ୍ଟନ କରାଯାଇଥାଏ ବା ରେଶମା ପାଣି ମଧ୍ୟ ଦିଆଯାଇଥାଏ, ସେଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କହିବା ପୋଲିସ 40 ପ୍ଲାଟୁନ ପୋଲିସ ସହର ଭିତରେ ପୁରା ଜଗି ରହିଛନ୍ତି। ସିସିଟିଭି କ୍ୟାମେରା କଥା କୁହନ୍ତୁ, ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ, ରୁଫଟପ୍ ସିକ୍ୟୁରିଟି କଥା କୁହନ୍ତୁ, ସବୁ ଜାଗାରୁ ଏହା ଉପରେ ପୁରା ନଜର ରଖାଯାଉଛି। କୌଣସି ଗୋଟେ ଯଦି ଛୋଟ ଅଘଟଣ ନ ଘଟେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ଡିସିପି ୟାକୁ ମନିଟରିଂ କରୁଛନ୍ତି। ଯଦି କହିବା ଆଜି କଟକରେ ଏ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି।
ନିହାତି ଭାବେ ଯାହା ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି ଜିତେନ୍ଦ୍ର, ଏବଂ ନିଜେ ପୋଲିସ ଡିଜି ଏହି ଉପରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଏବଂ ଯେଉଁ ଶୋଭାଯାତ୍ରା ବାହାରିଛି ଏବଂ ତାକୁ ନେଇ ମଧ୍ୟ ଗୋଟିଏ ଖୁସି ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି। ଆମେ ଆହୁରି ମଧ୍ୟ ଅନେକ ଭକ୍ତ ମଧ୍ୟ ଅଛନ୍ତି, ଅନେକ ଯୁବପିଢ଼ି ମଧ୍ୟ ଏହି ଶୋଭାଯାତ୍ରାରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ପୁଣି ଥରେ ଚାହିଁବା ଜିତେନ୍ଦ୍ର।
ଦେଖନ୍ତୁ, ଯଦି କହିବା ଏ ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢିବାକୁ ଲାଗିଲାଣି। ବିଭିନ୍ନ ଦଳର ଲୋକମାନେ ଏଇ ରାସ୍ତା ଦେଇ ଏଇ ଯୋଉ ମାରୁତି ମଣ୍ଡପ ରହିଛି ଏଠାରୁ ସେମାନେ ବାହାରି ସାରିଲେଣି। ଅନେକ ଶୋଭାଯାତ୍ରା ଅଛନ୍ତି, ଗୋଟେ ସୁନ୍ଦର ଯାତ୍ରା ଆପଣ ଆମେ ଦେଖୁଛୁ, ହାତରେ ପତାକା ଧରିଛନ୍ତି, କେତେ ଖୁସି ଅଛନ୍ତି ଏଇ ଶୋଭାଯାତ୍ରାରେ ସାମିଲ।
ରାମ ମାନେ
ବି ପରିଚିତ ଏସବୁ ଜିନିଷ। ହିନ୍ଦୁ ରାଷ୍ଟ୍ରକୁ ଆମେ ଜଗେଇବା ପାଇଁ କିଛିଟା ଚେଷ୍ଟା ଆଉ ଆମ ଭାଇ ଭଉଣୀ ମାନଙ୍କ ପ୍ରତି ଆଉ ଯେହେତୁ ଅତ୍ୟାଚାର ନ ସହିକି ପଦଯାତ୍ରା ଆମେ ଚାଲିଛି ଆଉ ପ୍ରଭୁଙ୍କ ନାଁରେ ଆଜ୍ଞା ବହୁତ ବହୁତ।
ସାଙ୍ଗସାଥି ସାମିଲ ହେଇଛନ୍ତି।
ଯୁଦ୍ଧ ହଉଛି, ସିଏ ସେଠି ପାଇଁ ସପୋର୍ଟ ନଉଛି।
ଦେଖନ୍ତୁ, ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ରଖିଲେ, ଯେହେତୁ ସାଙ୍ଗସାଥି ଦେଖିପାରୁଥିବେ କୋଉଠି ଶୋଭାଯାତ୍ରା ମଧ୍ୟ ଏମାନେ ରାସ୍ତାରେ ଅଟକେଇ ପଣା ଦଉଛନ୍ତି। ଭାଇ, ଗୋଟେ ଆଜି ସୁନ୍ଦର ଯାତ୍ରା ଯେତେବେଳେ ବାହାରିଛି, ଆମେ ଦେଖୁଛୁ ଯିଏ ଶୋଭାଯାତ୍ରା ଯାଉଛନ୍ତି ଆପଣ ସେମାନଙ୍କୁ ପାଣି ବାଣ୍ଟୁଛନ୍ତି।
ଗୋଟେ ଇଚ୍ଛା ହେଲା, ଆଜି ସକାଳେ ଗୋଟେ ପ୍ରୋଗ୍ରାମ ହେଲା ଗ୍ରୁପରେ, ଗୋଟେ ଇଚ୍ଛା ହେଲା କି ଏତେ ବଡ ଶୋଭାଯାତ୍ରା ବାହାରୁଛି ତ ଆମେ ଯାହା ବି ହେଲେ କିଛି ଯାହା ଆମ ଭାଗ୍ୟର ମାନେ ଆମକୁ ଏତିକି ସୌଭାଗ୍ୟ ମିଳିଛି କି ଆମେ ଟିକେ ପାଣି ସାହାଯ୍ୟ କରିପାରୁଛୁ, ଏତିକି ଆମକୁ ସୌଭାଗ୍ୟ ମିଳିଛି ଠାକୁରକୁ ଏତିକି ବହୁତ ଖୁସି ଲାଗୁଛି, ମନ ବହୁତ ଖୁସି ଅଛି। ଆଉ ଜୟ ଶ୍ରୀରାମ।
ଦେଖନ୍ତୁ, ଯେହେତୁ ପ୍ରଭୁଙ୍କର ଏ ଶୋଭାଯାତ୍ରା ତ ସମସ୍ତେ ଏଥିରେ ସାମିଲ ହବାକୁ ଚାହୁଁଛନ୍ତି। ଯିଏ ଯୋଉ ବାଟରେ କୋଉ ଭଳି ଟିକେ ସାହାଯ୍ୟ କରିପାରିବେ, କିଏ ରାସ୍ତାରେ ଠିଆ ହୋଇ ରାସ୍ତାରେ ପାଣି ଢାଳୁଛନ୍ତି, କିଏ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ପାଣି ବାଣ୍ଟୁଛନ୍ତି। ଯଦି କହିବା ଏ ଶୋଭାଯାତ୍ରା ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢି ଚାଲିଲାଣି। ଇଏ ଯଦି ଯୋଉ ରାସ୍ତା ଯୋଉ କରାଯାଇଛି ବା ଯୋଉ ରୋଡ ମ୍ୟାପ କରାଯାଇଛି, ଆପଣ ସେ ନୟା ସଡ଼କ କୁହନ୍ତୁ ବା ଚୌଧୁରୀ ବଜାର କୁହନ୍ତୁ, ଧୀରେ ଧୀରେ ଯାତ୍ରା ଆଗକୁ ବଢି ସାରିଲାଣି। ଅନେକ ଆହୁରି ଅନେକ ଯୁବକ ଆ ଦେହରେ ଯୋଡି ହେଉଛନ୍ତି। ଆମେ ଦେଖୁଛେ ବର୍ତ୍ତମାନ ଏଇ ଯୋଉ ଚିତ୍ର, ଏଇ ଯୋଉ ବର୍ତ୍ତମାନ ଶୋଭାଯାତ୍ରା ବାହାରି ସାରିଛି ଏବଂ ଏ ଶୋଭାଯାତ୍ରା କୋଉଠି ନା କୋଉଠି ବର୍ତ୍ତମାନ ନୟା ସଡ଼କ ଅଭିମୁଖେ ଯାଉଛି। ଆଉ କିଛି ଭାଇମାନେ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଭାଇ, ଗୋଟେ ସୁନ୍ଦର ଶୋଭାଯାତ୍ରା ଆମେ ଦେଖୁଛୁ, ଗାଡିରେ ଧରିବି
ବିଭିନ୍ନ ସମୟରେ ଶୋଭାଯାତ୍ରା, ଆଜି ଯୋଉ ଶୋଭାଯାତ୍ରା କେତେ ଖୁସି ଦଉଛି। ଦେଖନ୍ତୁ, କୋଉଠି ନା କୋଉଠି ବିଭିନ୍ନ ଗାଡି ଗୁଡିକୁ
କୋଉଠି ବିଭିନ୍ନ ଗାଡି ଗୁଡିକୁ ମଧ୍ୟ ସଜା ଯାଇଛି, ଭାଗୁଆ ପତାକା ରହିଛି।
ହୋଇଛନ୍ତି ଏ ଯାତ୍ରା। ଯଦି କହିବା ଆଜି କଟକକୁ ଗୋଟିଏ ଭବ୍ୟ ରାମଙ୍କର ଯୋଉ ଜୟନ୍ତୀ ରହିଛି, ଏହାକୁ ଆଜି ସୁନ୍ଦର ଭାବରେ ଏଠାରେ ପାଳନ କରାଯାଉଛି। କୋଉଠି ନା କୋଉଠି ସବୁ ଧର୍ମର, ଯେହେତୁ ଗୋଟେ ଭାଇଚାରା ସହର ରହିଛି କଟକ, ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇ ଆଜି ଏ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଟିକେ ଆମ ପ୍ରତିକ୍ରିୟା ନେଇ ଅପା, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆପଣ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
ଯୋଉ କଥା କହୁଥିଲୁ ଯେ କଟକ ସହର ଭାଇଚାରା ସହର, ଆଜି ଶାନ୍ତିପୂର୍ଣ୍ଣ ଭାବରେ ସାରା କଟକ ସହରର ଯୋଉ ବ୍ୟବସ୍ଥା ବିଶ୍ୱ ହିନ୍ଦୁ ପରିଷଦର 9 ଖଣ୍ଡ ପ୍ରଖଣ୍ଡ ସମସ୍ତେ ଆସିକିନା ଆଜି ମିଶିଛନ୍ତି ଏବଂ ସମସ୍ତେ ସୁନ୍ଦର ଭାବରେ ସରକାରଙ୍କ ନିୟମକୁ ଅନୁଶାସନ କରିବା ସହିତ ଭାଇଚାରାକୁ ବଞ୍ଚେଇକି ରାମଲାଲାର ମନରେ ଭାବନାକୁ ନେଇ ଆଜି ରାମ ଯାତ୍ରାରେ ସମସ୍ତେ
ଗୋଟେ ମନରେ ମଧ୍ୟ ଗୋଟେ ରହିଯାଇଛି, ଯେମିତି ଆଗରୁ ଅଘଟଣ ଘଟିଥିଲା, ଏହାକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ଅନେକ ମା ଭଉଣୀ ମଧ୍ୟ ଆଜି ଏ ଯାତ୍ରାରେ ସାମିଲ ହୋଇଛନ୍ତି।
ଚାଲେନି, କିଛି ଅନୈତିକ ବ୍ୟକ୍ତିଙ୍କ ଦ୍ଵାରା ହେଇଥିଲା। ଇଏ କଟକର ପରମ୍ପରା କେବେ ବି ନଥିଲା। ଆଜି ଏଇଟା ବାର୍ତ୍ତା ଦଉଛି। ଆଜିର ବାର୍ତ୍ତା ହଉଛି ଆଜି ସେଇ ରାସ୍ତାରେ ଆମେ ଓହ୍ଲେଇକି ଆସିଛୁ। ଆମ ପରମ୍ପରାରେ ଆମେ ଅଛୁ। ରାମ କି କାମ सबसे आगे होना चाहिए। ଜୟ ଶ୍ରୀ ରାମ କହିକିନା ସମସ୍ତେ ଘରୁ ସକାଳୁ ବାହାରିଥିଲୁ। ଆଜି ଦିନ ଏକଦମ ଶୁଭଙ୍କର ଶୁଭଙ୍କରରେ ଯାଉଛି।
ଦେଖନ୍ତୁ, ଯୋଉ ପ୍ରତିକ୍ରିୟା ରଖୁଥିଲେ, ସକାଳୁ ବାହାରିକି ଏବଂ ଏଇ ଯାତ୍ରାରେ ସାମିଲ ହୋଇଛନ୍ତି। ପୁରା ଦିନ ତମାମ ଯଦି କହିବା ଅନେକ ଜାଗା ରାମମୟ ହୋଇ ପଡିଛି। ସବୁ ଜାଗାରେ ରାମଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖୁଥିଲେ ଏଇ ଯାତ୍ରା ଯଦି କହିବା ଏଠୁ ଅନେକ ଶ୍ରଦ୍ଧାଳୁ ମାନେ ଯାଇସାରିଲେଣି, ଆଉ ଯଦି ଅଳ୍ପ କିଛି ଶ୍ରଦ୍ଧାଳୁ ରହିଯାଇଛନ୍ତି, ଯୋଉ ଗୋଟିଏ ଗୋଟିଏ ଦଳ ଆସି ପହଞ୍ଚୁଛନ୍ତି, ସିଏ ପଛକୁ ପଛ ସିଏ ମଧ୍ୟ ଏଇ ଯାତ୍ରାରେ ସାମିଲ ହଉଛନ୍ତି। ଏ ଯାତ୍ରା ଯଦି କହିବା କଟକରେ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଏହା ଧୀରେ ଧୀରେ ଆଗକୁ ବଢିବାକୁ ଲାଗିଲାଣି। ଗୋଟିଏ ଛକ ପରେ ଗୋଟିଏ ଛକରେ ପହଞ୍ଚିବ। ପ୍ରତି ଜାଗାରେ କେଉଁଭଳି ଭାବରେ ପ୍ରଭୁ ରାମଙ୍କର ଟିକେ ଦର୍ଶନ କରିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାସ୍ତା ସାରା ଯଦି କହିବା ଛାତ ଉପରୁ ପୁଷ୍ପ ବର୍ଷ କରାଯାଉଛି। ସିକ୍ୟୁରିଟିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପୁରା ପ୍ଲାଟୁନ ପୋଲିସ ଆଗେ ଆଗେ ଚାଲିଛନ୍ତି, ଆକୁ କର୍ଡନ କରି ଯାଉଛନ୍ତି। କୌଣସି ଯେଭଳି ଗୋଟେ ଛୋଟିଆ ବି ଅଘଟଣା ନ ଘଟେ ଏହା ଉପରେ ମଧ୍ୟ ନଜର ରଖିଛନ୍ତି। କାଦମ୍ବରୀ,
ନିହାତି ଭାବେ ଯଦି କହିବା ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛନ୍ତି ସୁରକ୍ଷା କର୍ମୀମାନେ ଏବଂ ଯେଉଁଭଳି ଭାବେ ମନୋଲୋଭା ଶୋଭାଯାତ୍ରା ବାହାରୁଛି, ବିଭିନ୍ନ ରଥ ମଧ୍ୟ ବାହାରୁଛି ଏବଂ ହଜାର ହଜାର କଟକର ହଜାର ହଜାର ଯୁବପିଢ଼ି ଏହି ସାମିଲ ହୋଇଛନ୍ତି, ବଡ଼ ବଡ଼ ନେତା ମଧ୍ୟ ସାମିଲ ହୋଇଛନ୍ତି, ବରିଷ୍ଠ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପୁଣି ଥରେ ଭାଇଚାରାର ପର୍ବ ଦେଖିବାକୁ ମିଳିଛି କଟକ ସହରରେ ଏବଂ ରାମନବମୀକୁ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି, ଯାହାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ସିଧାସଳଖ ଚିତ୍ର ଦେଖାଉଥିଲେ କି କିଭଳି ଭାବେ ରଥ ଗୁଡ଼ିକୁ ନିଆଯାଉଛି ବିଭିନ୍ନ କଟକର ବିଭିନ୍ନ ଛକ ଏବଂ ବିଭିନ୍ନ ରାସ୍ତା ଗୁଡ଼ିକରେ ତାକୁ ପରିଦର୍ଶନ କରାଯାଉଛି ଏବଂ ଏହି ଶୋଭାଯାତ୍ରା, ଏହି ବିଶାଳ ଶୋଭାଯାତ୍ରାରେ ଅନେକ ଯଦି କହିବା ଯୁବପିଢ଼ିମାନେ ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି, ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଭାଇଚାରାର ନିଆରା ପର୍ବ ପୁଣି ଥରେ କଟକ ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ପୋଲିସ ଡିଜିଙ୍କ ତତ୍ତ୍ୱାବଧାନରେ ଅନେକ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି ଏବଂ ସୁରକ୍ଷାଙ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି। କାହିଁକିନା ଗତ ଦଶହରାରେ ଯେଉଁଭଳି ଭାବେ କଟକ ସହରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇ ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା। ତେବେ କୋଉଠି ନା କୋଉଠି ଭାଇଚାରାର ପର୍ବ ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଆଜିର ଯେଉଁ ପର୍ବ ସାମ୍ନାକୁ ଆସିଛି, ବିଭିନ୍ନ ଧର୍ମର ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ରାମନବମୀର ଏହି ଯେଉଁ ନିଛକ ଚିତ୍ର ଦେଖିବାକୁ ମିଳିଛି କଟକରେ, ପୁଣି ଥରେ ଭାଇଚାରାର ଆଉ ଏକ ସୁନ୍ଦର ଉଦାହରଣ ସମସ୍ତଙ୍କ ପାଇଁ ହୋଇଛି, ଯାହା ଆମେ କଟକର ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏହି ଶୋଭାଯାତ୍ରା ବାହାରୁଛି, ତେବେ ଅନେକ ସଂଗଠନ ତରଫରୁ ବିଭିନ୍ନ ପାଣି କିମ୍ବା ସରବତ ଦେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତେବେ ଅନେକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଆଜି ରାମନବମୀ, ରାମଙ୍କର ଜନ୍ମ ତିଥି ଅନୁସାରେ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ପ୍ରସ୍ତୁତି କରାଯାଇଛି। ତେବେ ଅଯୋଧ୍ୟାରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଜନ୍ମନୀତିକୁ ନେଇ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗୋଟେ ବଡ଼ ପର୍ବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆମ ଓଡ଼ିଶାରେ ମଧ୍ୟ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦର୍ଶନ କରାଯାଉଛି। ତେବେ ମହାପ୍ରଭୁଙ୍କ ଜନ୍ମନୀତିକୁ ନେଇ ଅନେକ ଗୁପ୍ତ ସେବାର ମଧ୍ୟ ଆୟୋଜନ କରାଯାଉଛି। ଅନ୍ୟପଟେ ଭଦ୍ରକରେ ମଧ୍ୟ ଯଦି କହିବା, ରାମନବମୀକୁ ନେଇ ଅନେକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ଜାଗାରେ, ନୟାଗଡ଼ କଥା କହିବା, ବିଭିନ୍ନ ରାଜ୍ୟର ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଏବଂ ମହାପ୍ରଭୁଙ୍କ ଜନ୍ମନୀତିକୁ ଅନେକ ଉତ୍ସାହ ଭକ୍ତିମୟ ପରିବେଶରେ ସମସ୍ତେ ପାଳନ କରୁଛନ୍ତି ଏବଂ ସମସ୍ତେ ଏହି ମହାନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଯଦି ବିଶେଷ କରି ଆମେ କଟକ, ଭଦ୍ରକ, ଯାଜପୁର, ନୟାଗଡ଼, ବ୍ରହ୍ମପୁର ଏବଂ ବାଲେଶ୍ୱର ଅନେକ କଥା ଯଦି କହିବା, ଅନେକ ସହର କଥା କହିବା, ତେବେ ରାମନବମୀକୁ ନେଇ ଅନେକ ଯଦି କହିବା ଉତ୍ସାହ ମଧ୍ୟ ସମସ୍ତଙ୍କ ମନରେ ରହିଛି। ତେବେ ରାମନବମୀକୁ ନେଇ ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ନୀତିକାନ୍ତି କରାଯାଉଛି। ଭକ୍ତମାନେ ସକାଳୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବ୍ୟାରିକେଡରେ ଯାଇ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ତେବେ ବିଭିନ୍ନ ରାମ ମନ୍ଦିର ଗୁଡ଼ିକୁ ଫୁଲରେ ଏବଂ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି। ତେବେ ଭଦ୍ରକରେ ମଧ୍ୟ କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯଦି କହିବା ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଯେଉଁଭଳି ଭାବେ ରାମ ଜନ୍ମନୀତିକୁ ଅର୍ଥାତ୍ ଜନ୍ମଦିନକୁ, ରାମନବମୀକୁ ଅନେକ ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି, ବିଭିନ୍ନ ଜାଗାରେ ଶୋଭାଯାତ୍ରା ଦେଖିବାକୁ ମିଳିଛି, ବିଭିନ୍ନ ରଥ ମଧ୍ୟ ବାହାରୁଛି, କ'ଣ ରହିଛି ଚିତ୍ର ଶିବାନନ୍ଦ?
ଦେଖନ୍ତୁ, ଏକ ପ୍ରକାରର ଏଇ ଯୋଉ ରାମନବମୀ ରହିଛି, ଯାହାକୁ ନେଇକି ଭଦ୍ରକ ମାନେ ଉତ୍ସବ ମୁଖ ହୋଇ ଉଠିଛି ଭଦ୍ରକ ସହର, ଯୋଉଥିରେ କି ଆପଣ ଦେଖିପାରୁଥିବେ ଯୋଉ ପ୍ରକାରର କି ଜନସମାବେଶ ଧୀରେ ଧୀରେ ବଢିବାକୁ ଲାଗିଛି, ଯାହାକି ଆକଳନ କରାଯାଇଛି କି ଯେ ପାଖାପାଖି 10 ଲକ୍ଷ ରାମ ଭକ୍ତଙ୍କର ଏଇ ଯୋଉ ନଗର ସଂକୀର୍ତ୍ତନରେ ଏକାଠି ହେବାର ଯାହାକି ରହିଛି ସୂଚନା। ତେବେ ଆମେ ଆଉ ଗୋଟେ କଥା କହିପାରିବା କି ଯେ ଏଇ ଯୋଉ ରାମନବମୀକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି କି ଭଦ୍ରକର ଏଇ ଯୋଉ ଐତିହାସିକ ରାମନବମୀ କୁ କିଭଳି ଭାବେ ଲୋକମାନେ ପହଞ୍ଚିବେ ଏବଂ ଏଇ ଯୋଉ ନଗର ସଂକୀର୍ତ୍ତନ ଆପଣ ଦେଖିବେ କି ଯୋଉଠି କି 106ରୁ ଉର୍ଦ୍ଧ୍ୱ ମେଢ ଏଥିରେ ସାମିଲ ହେବାର ଅଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଯାହାକି ଏଠି ସମାବେଶ ହେବ। ଏବଂ ଯୋଉ ରାମ ଭକ୍ତ ମାନେ ଏ ଯୋଉ ଖରା ହଉଛି, ଯୋଉଥିପାଇଁ କି କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆପଣ ଦେଖିପାରୁଥିବେ କି ବିଭିନ୍ନ ସଂଗଠନ ପକ୍ଷରୁ କିପରି ମୃଦୁ ପାନୀୟ ବ୍ୟବସ୍ଥା କରାଯାଇଛି, ତ କୋଉଠି ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆପଣ ଥଣ୍ଡା କୁହନ୍ତୁ, ଆଇସ୍କ୍ରିମ କୁହନ୍ତୁ ବା ମୃଦୁ ପାନୀୟ କଥା କୁହନ୍ତୁ ବା ପ୍ରସାଦ ବ୍ୟବସ୍ଥା କଥା କୁହନ୍ତୁ, ସବୁ ପ୍ରକାରର ବ୍ୟବସ୍ଥା ଏଇ ଯୋଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେବାକୁ ଲାଗିଛି।
ନିହାତି ଭାବେ ଆମେ ଚିତ୍ର ଦେଖିପାରୁଛେ ଶିବାନନ୍ଦ କି କିଭଳି ଭାବେ ଲୋକମାନେ ଏହି ମହାନ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଉଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ପ୍ରକାରର କି ଏଇ ଯୋଉ ଆୟୋଜନ ହେଇଛି, ଭଦ୍ରକକୁ ବିଭିନ୍ନ ଅଞ୍ଚଳରୁ, ଜିଲ୍ଲାର କୁହନ୍ତୁ ବା ଜିଲ୍ଲା ବାହାର କୁହନ୍ତୁ, ଜିଲ୍ଲାର ଯୋଉ ବାହାର କଥା କୁହନ୍ତୁ ବା ଯୋଉମାନେ କି ବାହାରେ ଯୋଉ ବିଦେଶରେ ମଧ୍ୟ ଚାକିରି କରିଛନ୍ତି ବା କିଛି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଇ ସୁଯୋଗକୁ ଅପେକ୍ଷା କରିଥାନ୍ତି କେବେ ରାମନବମୀ ଆସିବ ଏବଂ ସେମାନେ ଭଦ୍ରକରେ ପହଞ୍ଚିବେ। ତ ଆମ ନିକଟରେ ମଧ୍ୟ ଅଛନ୍ତି ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ, ଯୋଉମାନେ କି ଆପଣମାନେ ଯୋଉମାନେ କି କିଛି ମୃଦୁ ପାନୀୟ ଏଠି ବଣ୍ଟନ କରୁଛନ୍ତି ଏବଂ ଯୋଉ ଅଛନ୍ତି ରାମ ଭକ୍ତ ମାନେ ଏଠି ଯୋଉ ଆସିଛନ୍ତି, ସେମାନେ କିପରି ଭାବେ କୌଣସି ତୃଷା ମେଣ୍ଟାଇବେ ବା ତାଙ୍କୁ କୌଣସି ଅସୁବିଧା ଯେମିତି ନ ହୁଏ, ଖରା ହଉଛି ଯୋଉଥିରେ କି ତାଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏମାନେ ଯତ୍ନବାନ ଅଛନ୍ତି ଏବଂ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ରାମ ଭକ୍ତମାନଙ୍କୁ ଏମାନେ ଅଣ୍ଟା ଭିଡ଼ିଛନ୍ତି। ଯାହାକି ଆମେ କହିପାରିବା କି ଯେ ଏଇ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କୁ ଆପଣ କଣ କି ପ୍ରକାର ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ରାମନବମୀର ଶ୍ରେଷ୍ଠ ମହୋତ୍ସବ ହେଉଛି ନଗର ସଂକୀର୍ତ୍ତନ ଯାତ୍ରା। ଏହି ନଗର ସଂକୀର୍ତ୍ତନ ଯାତ୍ରା ପାଇଁ ବିଭିନ୍ନ ସଂଗଠନ, ଯେମିତି ଆମର ଯୋଉମାନେ ଅଛନ୍ତି ଭକ୍ତମାନେ, ବିଭିନ୍ନ ପ୍ରକାର ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ପ୍ରଚେଷ୍ଟାରେ ଅଛନ୍ତି। ସେଇଭଳିଆ ଭାରତୀୟ ମଜଦୁର ସଂଘ ମଧ୍ୟ ଭଦ୍ରକ ଜିଲ୍ଲାର ନୁହେଁ, ସାରା ଭାରତ ବର୍ଷର ଗୋଟେ ଅଗ୍ରଣୀ ଶ୍ରମିକ ସଂଗଠନ। ଆମ ଶ୍ରମିକ ସଂଗଠନ ତରଫରୁ ଆଜି ପ୍ରାୟ 20 30,000 ଲୋକଙ୍କ ପାଇଁ ଆମେ ସମସ୍ତଙ୍କ ପାଇଁ ମୃଦୁ ପାନୀୟର ବ୍ୟବସ୍ଥା କରୁଛୁ, ଯେମିତିକି ଆପଣ
ଯାହାକି ଦେଖୁଥିଲେ ଅନ୍ୟମାନେ ମଧ୍ୟ ଅଛନ୍ତି, ବିଭିନ୍ନ ସହଯୋଗ ମଧ୍ୟ ଏଇ ଯୋଉ ରାମ ଭକ୍ତ ମାନଙ୍କର ଯୋଉ ବିରାଟ ସମାବେଶ ହେବ ବା ଏଇ ଯୋଉ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ଯୋଉ ଏକାଠି ହେବେ, ଯାହାକୁ ନେଇ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କୌଣସି ପରିସ୍ଥିତି ଆସିଲେ ବି ସେମାନଙ୍କୁ ଯାହା ବି କୌଣସି ସହାୟତାର ହାତ ବଢାଇବା ପାଇଁ ଏଠି ଯୁବ ସମାଜ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଇଏ ରାମନବମୀ ଆଜି ଭଦ୍ରକ ନୁହେଁ, ସାରା ଭାରତ ବର୍ଷ ଚର୍ଚ୍ଚିତ। ଭଦ୍ରକରୁ ଆରମ୍ଭ ହୋଇଥିଲା, ଆଜି ଗାଁ ଗଣ୍ଡାରେ ଆଜି ରାମନବମୀ ପରିଚିତ ହୋଇଛି। ରାମ ଭକ୍ତମାନେ ସାରା ଓଡ଼ିଶାରୁ ଏଠି କେନ୍ଦ୍ରୀଭୂତ ହେଉଛନ୍ତି ପ୍ରସେସନ ଦେଖିବା ପାଇଁ। ଆମେ ପ୍ରୟାସ କରୁଛୁ ସମସ୍ତେ ଶୃଙ୍ଖଳାର ସହିତ ଏ ପ୍ରସେସନ ଦେଖନ୍ତୁ, ରାମନବମୀ ଉପଭୋଗ କରନ୍ତୁ ଏବଂ ଯୋଉ ଯୋଉ ସଂସ୍ଥା ମାନେ ମୃଦୁ ପାନୀୟ ବା ସ୍ୱଳ୍ପ ଆହାର ବ୍ୟବସ୍ଥା କରୁଛନ୍ତି, ସମସ୍ତେ ଭରପୁର ଫାଇଦା ଉଠେଇ ମଜା ନେଇ ରାମନବମୀ ଏନ୍ଜୟ କରିକି ଯାଆନ୍ତୁ।
ଯାହାକି ଏକ ପ୍ରକାରର ସକାରାତ୍ମକ ଚିନ୍ତାଧାରା।
ତେବେ ଅନେକ ଯଦି କହିବା ସଂଗଠନ ମଧ୍ୟ ଏହି ମହାନ ଶୋଭାଯାତ୍ରାରେ ଶିବାନନ୍ଦ ସାମିଲ ହୋଇଛନ୍ତି ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ବିରାଟ ଶୋଭାଯାତ୍ରାରେ ସବୁ ବର୍ଗର ଲୋକେ, ସବୁ ଜିଲ୍ଲାର ଲୋକେ ମଧ୍ୟ ସାମିଲ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଭଦ୍ରକର ଚିତ୍ର ଆମେ ଦେଖୁଥିଲେ କି କିଭଳି ଭାବେ ବିରାଟ ଶୋଭାଯାତ୍ରା ବାହାରିଛି ଏବଂ ହଜାର ହଜାର ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ବିଭିନ୍ନ ସଂଗଠନର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯଦି ବିଭିନ୍ନ ଜାଗାରେ ପାଣି ଏବଂ ସର୍ବତ୍ର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହି ଭାଇଚାରାର ପର୍ବ ମଧ୍ୟ ଭଦ୍ରକ ସହରରେ ଦେଖିବାକୁ ମିଳିଛି। ତେବେ ରାମନବମୀକୁ ନେଇ ପୁରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ଅନେକ ଅଞ୍ଚଳ ବର୍ତ୍ତମାନ ଉତ୍ସାହ ଥିବାବେଳେ ଗୋଟିଏ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଅନେକ ଜାଗା ଗୁଡ଼ିକରେ ଯଦି କହିବା ସରବତ ବଣ୍ଟନ କରାଯାଉଛି, ମୃଦୁ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଲମ୍ବା ଶୋଭାଯାତ୍ରା ମଧ୍ୟ ବାହାରିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରକାର ରହିଛି ରାମ ରାମର ନାରା ରହିଛି ଏବଂ ରାମଙ୍କୁ ନେଇକି ଅନେକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ତେବେ ବିଶେଷ କରି ଯଦି କହିବା ମନ୍ଦିର ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି ପାଇଁ ଅନେକ ପୂଜା ମଧ୍ୟ ପାଠ କରାଯାଉଛି, ମନ୍ତ୍ର ଧ୍ୱନିରେ ମଧ୍ୟ ଅନେକ ପରିବେଶ ମଧ୍ୟ ପ୍ରକମ୍ପିତ ହେଉଛି। ମନ୍ଦିର ଗୁଡ଼ିକୁ ଫୁଲରେ ସୁସଜ୍ଜିତ କରାଯାଉଛି, କାହିଁକିନା ଆଜି ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମନୀତି ବିଭିନ୍ନ ମନ୍ଦିର ଗୁଡ଼ିକରେ ଅନେକ ଉତ୍ସାହର ସହିତ ନୀତିକାନ୍ତି ସହିତ ପାଳନ ମଧ୍ୟ କରାଯାଉଛି। ତେବେ ମନ୍ଦିର ଗୁଡ଼ିକୁ ସୁସଜ୍ଜିତ କରାଯାଉଛି, ଭକ୍ତମାନେ ବିଭିନ୍ନ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଜାଗାରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତେବେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ ନେଇ ବିଭିନ୍ନ ଜାଗାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ ଧ୍ୟାନ ଦିଆଯାଇଛି ଏବଂ ସମ୍ବେଦନଶୀଳ ଜାଗାଗୁଡ଼ିକ ଅର୍ଥାତ୍ ଭଦ୍ରକ, କଟକ ଏଭଳି ଜାଗାଗୁଡ଼ିକରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି, କାହିଁକିନା ମହାପ୍ରଭୁଙ୍କ ଜନ୍ମ ନୀତିକୁ ନେଇ ଅର୍ଥାତ୍ ଜନ୍ମତିଥିକୁ ନେଇ ଆଜି ଅନେକ ନୀତିକାନ୍ତି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି। ତ ଜନ୍ମ ନୀତିକୁ ନେଇ ଆଜି ଅନେକ ଗୁପ୍ତ ନୀତି ଥିବାବେଳେ କିଛି ସମୟ ପାଇଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମହାପ୍ରଭୁଙ୍କର ନୀତି ସରିବା ପରେ ଭକ୍ତମାନେ ସାଧାରଣ ଦର୍ଶନ ମଧ୍ୟ କରିପାରିବେ। କିନ୍ତୁ ଯଦି କହିବା ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମନୀତି ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି, କାହିଁକିନା ଆଜି ହେଉଛି ମହା ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମନୀତି ଅନେକ ଉତ୍ସାହର ସହିତ ବିଭିନ୍ନ ଜାଗାରେ ପାଳନ ମଧ୍ୟ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଯୋଧ୍ୟାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି ଏବଂ ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କର ମଥାରେ ଯେଉଁଭଳି ଭାବେ ସୂର୍ଯ୍ୟଙ୍କର ତିଲକ ଦେଖିବାକୁ ମିଳିଛି ଏବଂ ଏହି ଚିତ୍ର ହିଁ, ଏହି ଦୃଶ୍ୟ ହିଁ ସମସ୍ତଙ୍କୁ ଗୋଟିଏ ପ୍ରକାର ଭାବ ବିହ୍ୱଳ କରୁଥିବା ବେଳେ ଏକ ଯଦି କହିବା ସମସ୍ତଙ୍କୁ ଏହି ଦୃଶ୍ୟ ବେଶ ଆକୃଷ୍ଟ ମଧ୍ୟ କରିଛି, ଯାହାର ଚିତ୍ର ଆମେ ଦେଖିପାରୁଥିଲେ। ତେବେ ଅନୁଗୁଳରୁ ରାଜେଶ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ରାଜେଶ, ରାମନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଅନେକ ଜାଗାରେ ରାମ ଜନ୍ମନୀତିକୁ ନେଇ ଅନେକ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଅନୁଗୁଳରେ ମଧ୍ୟ ରାମନବମୀକୁ ଅନେକ ଉତ୍ସାହର ସହିତ ମଧ୍ୟ ପାଳନ କରାଯାଉଛି। ଆପଣ ଯେଉଁଠି ଅଛନ୍ତି ସେଠାରେ କିଭଳି ଭାବେ ଏହି ପର୍ବକୁ ପାଳନ କରାଯାଉଛି?
ପ୍ରଥମେ କାଦମ୍ବରୀ, ଆପଣଙ୍କୁ ମଧ୍ୟ ରାମନବମୀର ଶୁଭେଚ୍ଛା। କାହିଁକି ନା ଆଜି ଅନୁଗୁଳ ସହରରେ ଯେଉଁଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପାଳନ କରାଯାଉଛି, ଇଏ ଗୋଟିଏ ଉତ୍ସବ ମୁଖର ଅନୁଗୁଳ ହୋଇପଡ଼ିଛି। ଅନୁଗୁଳର ବିଭିନ୍ନ ଗ୍ରାମରୁ ସହର ପର୍ଯ୍ୟନ୍ତ ଇଏ ଉତ୍ସବ ମୁଖର ହୋଇପଡ଼ିଛି। ଯଦି ଆମେ କହିବା, ଅନୁଗୁଳ ସହରର ହନୁମାନ ବଜାର ନିକଟ 15 ନମ୍ବର ୱାର୍ଡରେ ପ୍ରଥମ ଥର କରି ପ୍ରଭୁ ରାମଚନ୍ଦ୍ରଙ୍କର ରାମନବମୀ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କେତେ ଉତ୍ସାହ। ଇଏ ଗତକାଲି ଠାରୁ ଏ ଉତ୍ସାହ ଲାଗି ରହିଛି ଯେ ଏ ପର୍ଯ୍ୟନ୍ତ ବି ମଧ୍ୟ ଏ ଉତ୍ସାହ ଲାଗି ରହିଛି। ସକାଳୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ବାଇକ୍ ଶୋଭାଯାତ୍ରା ଏହିଠାରୁ ବାହାରିଥିଲା, ବଜାର ପରିକ୍ରମା କରିଥିଲା, ଲୋକମାନଙ୍କୁ ସହ ଆଲୋଚନା କରିଥିଲା। ଆଲୋଚନାରେ ଲୋକମାନେ କିପରି ଭାବରେ ରାମନବମୀ ବିଷୟରେ ଜାଣିବେ, ରାମଙ୍କ ବିଷୟରେ ଜାଣିବେ, କିପରି ଭାବରେ ପୂଜା ଅର୍ଚ୍ଚନା ଆହୁରି ବଢିବ, ଆହୁରି ପୂଜା ଅର୍ଚ୍ଚନାକୁ କେଉଁଭଳି ଭାବରେ ପ୍ରସ୍ତୁତିର ସହ ଧୁମଧାମର ସହ ପାଳନ ହେବ, ସେ ନେଇ ବି ମଧ୍ୟ ଗୋଟେ ସନ୍ଦେଶ ଯାଇଥିଲା, ସଚେତନତା କରିଥିଲା, ଲୋକମାନଙ୍କ ସହ ମିଶିଥିଲା, ଲୋକମାନଙ୍କ ସହ ମିଶି ବଜାର ପରିକ୍ରମା କରି ଏଠାକୁ ପହଞ୍ଚିଥିଲା। ଏଠାରେ ହୋମଯଜ୍ଞ ସହ ରୀତିକାନ୍ତି ଅନୁସାରେ ବିଧି ଆରମ୍ଭ ହୋଇଥିଲା। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ରାମନବମୀ କଥା ଉଠୁଛି, ରାମଚନ୍ଦ୍ରଙ୍କର ଜନ୍ମ କଥା ଉଠୁଛି, ଯେତେବେଳେ ରାମନବମୀ ପାଇଁ ଆପଣ କେଉଁଭଳି ଭାବରେ ପ୍ରସ୍ତୁତି କରୁଥିଲେ? ଆଉ ଆମେ ତ ଯାହା ସୂଚନା ରହିଛି ଯେ ଇଏ ପ୍ରଥମ ଥର ବର୍ଷ ଆପଣମାନେ ପାଳନ କରୁଛନ୍ତି, କେମିତି କଣ?
ପ୍ରଥମେ ମୋର 15 ନମ୍ବର ୱାର୍ଡର ସମସ୍ତ ବାସିନ୍ଦା ଏବଂ ଅନୁଗୁଳର ସମସ୍ତ ଜନସାଧାରଣଙ୍କୁ ପବିତ୍ର ରାମନବମୀର ଶୁଭେଚ୍ଛା। ଆମେ ଏଇ ବର୍ଷ ମନ୍ଦିର ଆମର ପ୍ରଥମ କରି ନୂଆ କରି କରାଯାଇଥିଲା। ପୂର୍ବ ସରକାରଙ୍କ ସମୟରେ ଅନୁଦାନ, ତାଙ୍କ ଅନୁଦାନରେ ମନ୍ଦିରଟା ଭଗବାନଙ୍କର ଇଏ କରାଯାଇଛି, ପ୍ରତିଷ୍ଠା କରାଯାଇଥିଲା। ଏଠି ଆମ ସାହିର ସମସ୍ତ ଜନସାଧାରଣ ଯିଏ ଠାକୁରଙ୍କୁ ଅବସ୍ଥାପିତ କରି ପୂଜା କରାଯାଉଥିଲା। ରାମନବମୀ ପାଇଁ ଆମେ ଏତେ ଉତ୍ସବ ମୁଖର ହେଇ ପଡ଼ିଥିଲୁ ଯେ ମାସେ 22-23 ଦିନ ହବ ଆମେ ସମସ୍ତେ ଟୋଟାଲ ମନ୍ଦିର କମିଟି ଆଉ ପାଖାପାଖି ସମସ୍ତ ସାଧାରଣ ବସିକି, ଜନତା ମାନେ ବସିକି ଆମେ ଆଲୋଚନା କରୁଥିଲୁ କେମିତି ଆମେ ଭଲ ଭାବେ ଏ ବର୍ଷ ପ୍ରଥମ ବର୍ଷ ଆମର ଯେହେତୁ ଆମେ ସେଇଟା ପାଳନ କରିବୁ, ସେଇ ବାବଦରେ ଆମେ ଆଲୋଚନା କରି ପ୍ରଥମେ ଆଜି ଠାକୁରଙ୍କର ନୀତିକାନ୍ତି 5:30 ବେଳେ ମନ୍ଦିର ଆମର ଖୋଲା ଥିଲା। ତାପରେ ଯଜ୍ଞ 9 ଘଟିକା ସମୟରେ ଯଜ୍ଞ ଆରମ୍ଭ ହେଇ ପୂର୍ଣ୍ଣାହୁତି 11:30 ସୁଦ୍ଧା ଶେଷ ହୋଇଥିଲା। ତା ସହିତ ଲୋକଙ୍କୁ ମାନେ ରାମଙ୍କର ଗାଥା ଶୁଣେଇବା ପାଇଁ ଆମେ ଏଠି ଗୋଟେ ନାମ ସଂକୀର୍ତ୍ତନ ବି କରିଥିଲୁ। ତତ୍ସହିତ ଆମର ଯେତେ କମିଟିର ମେମ୍ବର୍ସ ମାନେ ଥିଲେ, ବାହାରର କିଛି ସଦସ୍ୟ ଯେଉଁମାନେ ରାମଙ୍କ ଭକ୍ତ, ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତେ ବି ଜାଣନ୍ତି, ତାଙ୍କ ନାମ ପ୍ରଚାର କରିବା ଆମ ପାଇଁ ଗୋଟେ ସୌଭାଗ୍ୟର ଜିନିଷ। ସେଥିପାଇଁ ଆମେ ଗୋଟେ ବାଇକ୍ ରାଲିରେ, ଛୋଟ ବାଇକ୍ ରାଲି, 40-50 ଜଣଙ୍କ ଗୋଟେ ବାଇକ୍ ରାଲିରେ ଆମେ ସହର ପରିକ୍ରମା କରି ଆସିଥିଲୁ। ଆସିବା ପରେ ଏଇଠି ଆମେ ସର୍ବସାଧାରଣଙ୍କ ପାଇଁ ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଆଗାମୀ ସନ୍ଧ୍ୟା ବେଳକୁ ଆମର ବି ନାମ ସଂକୀର୍ତ୍ତନ ବି ଅଛି, ରାମଙ୍କର ଗାଥା ଇଏ କରିବା ପାଇଁ, ଗାୟନ କରିବା ପାଇଁ ଆମ ନାମ ସଂକୀର୍ତ୍ତନ ବି ରଖାଯାଇଛି।
କାଦମ୍ବରୀ, ଯଦି କହିବା ଯେଉଁଭଳି ଭାବରେ ବନ୍ଧୁ କହୁଥିଲେ ଯେ ପାଖାପାଖି 22ରୁ ଅଧିକ ଦିନ ହେଲାଣି ରାମ ନବମୀ ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ଇଏ ଗୋଟିଏ ଭାଇଚାରାର ପର୍ବ। ଯେତେବେଳେ ରାମନବମୀ ଆସିବ, ରାମନବମୀ ପାଇଁ କିପରି ଭାବରେ ପ୍ରସ୍ତୁତି କରାଯିବ, କେଉଁଭଳି ଭାବରେ ରାମନବମୀ ଦିନ କଣ କଣ କାର୍ଯ୍ୟକ୍ରମ ରହିବ, କେଉଁ କାର୍ଯ୍ୟକ୍ରମ ପରେ କେଉଁ କାର୍ଯ୍ୟକ୍ରମ ରହିବ, ସେ ନେଇ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ଉତ୍ସବ?
ବହୁତ ଖୁସି ମୁଁ ଅଛି। ପ୍ରଥମ ଥର ଆମ ସାହିରେ ହେଇଛି ରାମନବମୀ, ତ ଆମେ ବହୁତ ଖୁସି। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ତାଙ୍କ ପାଇଁ ଆଜି ସବୁ ସମ୍ଭବ ହେଇଛି। ଆଉ କଣ କହିବି, ବହୁତ ଭଲରେ ପାଳନ କଲୁ। ହୋମ ହେଲା, ଭଗବାନଙ୍କର ପୂଜା ହେଲା, ସବୁ ଭାଇମାନେ ଆମର ମେମ୍ବର ମାନେ ସବୁ ରାଲିରେ ଯାଇଥିଲେ, ବହୁତ ସୁରୁଖୁରୁରେ ହେଇଗଲା। ଆମର ଅନୁଗୁଳ ପୋଲିସ ବି ବହୁତ ସପୋର୍ଟ କରିଥିଲେ, ସବୁ ଭଲରେ ଭଲରେ ହିଁ ହେଇଗଲା। ଆଗକୁ
ମହିଳା କହୁଥିଲେ ଯେ ଯେଉଁଭଳି ଭାବରେ ରାମନବମୀ ପାଳନ ପାଇଁ ବହୁତ ଧୁମଧାମର ସହ ପାଳନ ହେଇଥିଲା, କାହିଁକି ନା ପ୍ରଥମ ବର୍ଷ ଯେତେବେଳେ ପାଳନ କରୁଛନ୍ତି, ପାଳନଟା ଏଭଳି ଭାବରେ ହେଇଥିଲା ଯେ ସବୁଦିନ ପାଇଁ ମନେ ରହିବ, ପୁଣି ଆର ବର୍ଷକୁ
ନିହାତି ଭାବେ ଅନେକ ଉତ୍ସାହ ଉଦ୍ଦୀପନା ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ରାଜେଶ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ, ସମସ୍ତଙ୍କ ମନରେ ଏବଂ ବିଭିନ୍ନ ଯେଉଁ ମନ୍ଦିର ରହିଛି ଭଗବାନଙ୍କ ଆଶୀର୍ବାଦରୁ ଏବଂ ଅନେକ ଯଦି କହିବା ଉତ୍ସାହ ଭକ୍ତିମୟ ପରିବେଶରେ ଏହି ପର୍ବକୁ ଆନନ୍ଦର ସହିତ ପାଳନ ମଧ୍ୟ କରାଯାଉଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାମନବମୀକୁ ନେଇ ଅନେକ ଜାଗାରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାର ଚିତ୍ର ଆମେ ଦେଖାଉଥିଲେ, ଦୃଶ୍ୟ ମଧ୍ୟ ଦେଖାଉଥିଲେ କି ଅନେକ ଜାଗାରେ ରାମନବମୀକୁ ନେଇ ଅନେକ ରଥ ମଧ୍ୟ ବାହାରିଛି, ଅନେକ ମେଢ଼ ମଧ୍ୟ ବାହାରିଛି ଏବଂ ଏହି ଶୋଭାଯାତ୍ରାରେ ଅନେକ ଧର୍ମର ଲୋକେ, ବିଭିନ୍ନ ବର୍ଗର ଲୋକେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସବୁଆଡ଼େ ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଅନେକ ଜାଗାରେ ଯଦି କହିବା କୋଉଠି ନା କୋଉଠି ସୁରକ୍ଷାକୁ ଧ୍ୟାନ ଦିଆଯାଇଛି, ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।